ମଧ୍ୟ ତୁମର ସବୁ କିଛି ତୁମର ବାପା ପ୍ରଭୁ। ନିଜର ଉଦ୍ଦେଶ୍ୟ, ନିଜର ପ୍ରଶଂସା କିଛି ନାହିଁ ବାପା ପ୍ରଭୁ, କେବଳ ତୁମର ପ୍ରଶଂସା। ତୁମେ ଏକମାତ୍ର ଈଶ୍ୱର ଯେ ତୁମେ ଗୌରବ ପ୍ରଶଂସା ପାଇବା ଯୋଗ୍ୟ ଅଟ ପ୍ରଭୁ। ଆମେ କିଛି ନାହିଁ ପ୍ରଭୁ, ଆମେ ସମର୍ପିତ। ପବିତ୍ର ଆତ୍ମା, ପବିତ୍ର ଆତ୍ମା, ତୁମେ ଆମ ସହିତ କଥା କୁହ ପ୍ରଭୁ। ତୁମେ ଜଣାଅ ପ୍ରଭୁ ସେ କହିବା ନିମନ୍ତେ ପ୍ରଭୁ। ଅଳ୍ପ ବିଷୟ ଆମେ ଆଲୋଚନା କରିବୁ ପ୍ରଭୁ, କି 5-10 ମିନିଟ୍, 4-5 ମିନିଟ୍ ଯେଉଁ ବିଷୟ ଆଲୋଚନା କରିବୁ, ପବିତ୍ର ଆତ୍ମା, ତୁମେ ଆମକୁ ଜିହ୍ବା ଦ୍ୱାରା ତୁମେ କଥା କୁହ। ଧନ୍ୟବାଦ ପବିତ୍ର ପିତା। ସବୁ ପ୍ରଶଂସା, ଆଦର, ମହିମା ମନ ଚିନ୍ତାଧାରାରେ ତୁମର ଆତ୍ମାକୁ ବାକ୍ୟ ପ୍ରକାଶ କର ପ୍ରଭୁ। ଧନ୍ୟବାଦ ଏ ପ୍ରଭୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗୁଛି ପ୍ରଭୁ। ସର୍ବପ୍ରଥମେ ମୋର ପରମେଶ୍ୱରଙ୍କୁ ମୋର ଧନ୍ୟବାଦ ଦିଏ ଆଉ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ସମସ୍ତେ ମୋର ଆନ୍ତରିକ ନମସ୍କାର। Praise Lord. ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ ପ୍ରଭୁ ଅନୁସାରେ। ଚାଲନ୍ତୁ, ଆଜି ଗୋଟେ ବିଷୟ ଆମେ ଆଲୋଚନା କରିବା। ଆମେମାନେ ମନୁଷ୍ୟମାନେ ଆମେ ପ୍ରଭୁଙ୍କ ହସ୍ତରେ ଆମେ ନିଜକୁ ଦେବା। ଆଜିର ଅଂଶ ହେଲା, ଆମେମାନେ ମନୁଷ୍ୟମାନେ ଈଶ୍ୱରଙ୍କ ହସ୍ତରେ ସମର୍ପିତ ହେବାର ଅଛି। ଯେବେ ଆମେ ଈଶ୍ୱରଙ୍କର ହସ୍ତରେ ଆମେ ନିଜକୁ ସମର୍ପଣ କରିବା, ସେତେବେଳେ ପରମେଶ୍ୱର ଆମମାନଙ୍କୁ ତାଙ୍କରି ଇଚ୍ଛା ଅନୁସାରେ, ତାଙ୍କରି ଯୋଜନା ଅନୁସାରେ, ତାଙ୍କର ଇଚ୍ଛା ଅନୁସାରେ ସେ ଆମକୁ ବ୍ୟବହାର କରିଥାନ୍ତି। ଚାଲନ୍ତୁ, ଆସନ୍ତୁ, ଆମେ ଗୋଟେ ବାକ୍ୟ ଦେଖିବା। ଚାଲନ୍ତୁ ପ୍ରିୟ ମୋର ମଣ୍ଡଳୀ, ଯିରିମିୟ ପୁସ୍ତକ ତାର 18 ଅଧ୍ୟାୟ ତାର 1ରୁ ତାର 6 ପର୍ଯ୍ୟନ୍ତ ପଢ଼ିବା। ଚାଲନ୍ତୁ, ପରମେଶ୍ୱର ଆମକୁ କ'ଣ କହିବାକୁ ଚାହୁଁଛନ୍ତି। ଚାଲନ୍ତୁ, ସମସ୍ତେ ବାହାର କରନ୍ତୁ ଆଉ ସ୍କ୍ରିନ୍ରେ ଲାଗି ଆପଣ ଦେଖିପାରିବେ। ଯିରିମିୟ ପୁସ୍ତକ ତାର 18 ପଦ ତାର 1ରୁ 6 ପର୍ଯ୍ୟନ୍ତ ପଢ଼ିବା। ଚାଲନ୍ତୁ ପଢ଼ିବା। ଯିରିମିୟଙ୍କ ନିକଟରେ ସଦାପ୍ରଭୁଙ୍କ ନିକଟକୁ ଏହି ବାକ୍ୟ ଉପସ୍ଥିତ ହେଲା, ତୁମ୍ଭେ ଉଠି କୁମ୍ଭକାର ଗୃହକୁ ଯାଅ, ସେଠାରେ ଆମ୍ଭେ ତୁମ୍ଭକୁ ଆପଣା ବାକ୍ୟ ଶୁଣାଇବା। ତେବେ ମୁଁ କୁମ୍ଭକାର ଗୃହକୁ ଗଲି, ଆଉ ଦେଖ, ସେ ଚକ୍ରରେ ଆପଣା କର୍ମ କରୁଥିଲା। କୁମ୍ଭକାର ମୃତ୍ତିକା ଯେଉଁ ପାତ୍ର ନିର୍ମାଣ କରିଥିଲା, ତା ତାର ହସ୍ତରେ ବିଗିଡ଼ି ଯିବାକୁ କୁମ୍ଭକାର ତାହା ନେଇ ଆପଣା ଇଚ୍ଛା ଅନୁସାରେ ଆଉ ଗୋଟିଏ ପାତ୍ର ନିର୍ମାଣ କଲା। ତହୁଁ ମୋ ନିକଟ ସଦାପ୍ରଭୁଙ୍କ ଏହି ବାକ୍ୟ ଉପସ୍ଥିତ ହେଲା। ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ ବଂଶ, ଆମ୍ଭେ କି ଏଇ କୁମ୍ଭକାର ପରି ତୁମ ପ୍ରତି କରି ନ ପାରୁ? ହେ ଇସ୍ରାଏଲ ବଂଶ, ଦେଖ, ଯେପରି ମୃତ୍ତିକା କୁମ୍ଭକାର ହସ୍ତରେ, ସେହିପରି ତୁମେମାନେ ଆମ୍ଭ ହସ୍ତରେ ଅଛ। ଆମେନ୍। ଦେଖନ୍ତୁ ପ୍ରିୟ ମୋର ଭାଇ ଭଉଣୀମାନେ, ଏଠି ପରମେଶ୍ୱର ବାକ୍ୟ ପ୍ରକାଶନ ଏଠି ହେଉଛି, ଯେବେ ଆମେ ପରମେଶ୍ୱରଙ୍କ ହସ୍ତରେ ନିଜକୁ ସମର୍ପଣ କରିବା, ସେତେବେଳେ ପରମେଶ୍ୱର କାମ କରିଥାଏ। ଦେଖନ୍ତୁ, ଆମେ ଏ ଜଗତରେ ଅନେକ ବିଷୟ ରହିଛି, ଯେପରି ମାନେ ଅନେକ ମାନେ ଗୋଟେ ଲୋକମାନେ ଗୋଟେ ଆମକୁ ଦେବେ, ତାକୁ ଆକାର ଦେବେ ଆମକୁ। ଆଉ ତାଙ୍କ ହସ୍ତ ଯେବେ ଆମେ ଆସିବା, ପରମେଶ୍ୱର ସେତେବେଳେ ଆମକୁ ତାଙ୍କର ପବିତ୍ର ଆତ୍ମା ଦେଇକି ଆମକୁ କଣ୍ଟ୍ରୋଲ କରୁଥିବେ, ତାଙ୍କୁ ବ୍ୟବହାର କରୁଥିବେ। ଏଠି ଆମେ ଦେଖୁଛୁ, ଦେଖନ୍ତୁ, ମାନେ ପରମେଶ୍ୱର ଗୋଟେ ବଂଶ, ପରମେଶ୍ୱରଙ୍କ ଗୋଟେ ବଂଶ ହେବାକୁ ମାନେ ଗୋଟେ ପରମେଶ୍ୱର ଗୋଟେ ବଂଶ ଅଛି। ଆମେ କ'ଣ ପ୍ରଭୁ ସନ୍ତାନ ମାନଙ୍କର ଆମେ ଗୋଟେ ପ୍ରଭୁଙ୍କ ବଂଶ ଅଟୁ, ଈଶ୍ୱରଙ୍କ ବଂଶ ଅଟୁ। ହାଲେଲୁୟା। ଦେଖନ୍ତୁ, ଏଠି କହୁଛି, ଦେଖ, ମାନେ ଆମେ ଯେମିତି ଗୋଟେ ଯିରିମିୟ ପ୍ରଭୁଙ୍କ ଗୋଟେ ଭକ୍ତ, ସେ ଯେବେ ପ୍ରଭୁଙ୍କ ହସ୍ତରେ ଆସିଲା, ସେତେବେଳେ ପ୍ରଭୁ ସେ ତାଙ୍କୁ ଗଢ଼ିଲା, ତାଙ୍କୁ କଥା କହୁଛନ୍ତି, ତାଙ୍କର ବାକ୍ୟରୁ ଅଲଗା ତାଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟ ପହଞ୍ଚିଲା। ଲେଖା ହେଲା କ'ଣ? ହଁ, ତମେ ମୋ ନିକଟ ସଦାପ୍ରଭୁଙ୍କ ଏହି ବାକ୍ୟ ଉପସ୍ଥିତ ହେଲା। ଉପସ୍ଥିତ ହେଲା ମାନେ ତାଙ୍କ ନିକଟକୁ ପହଞ୍ଚିଲା, ଆସିଲା ତାଙ୍କ ନିକଟକୁ। ସେତେବେଳେ ପ୍ରଭୁ କ'ଣ କହିଲା? ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ ବଂଶ, ଆମ୍ଭେ କି ଏହି କୁମ୍ଭକାର ପରି ତୁମ ପ୍ରତି ନ କରିପାରୁ? ହଁ, ଇସ୍ରାଏଲ ବଂଶ, ଦେଖ, ଯେପରି ମୃତ୍ତିକା କୁମ୍ଭକାର ହସ୍ତରେ, ସେହିପରି ତୁମେମାନେ ଆମ୍ଭ ହସ୍ତରେ। ତେବେ ଆମେ ଚିନ୍ତା କରିବା, ଆମେ ପ୍ରଭୁଙ୍କ ହସ୍ତରେ ହେଇଛୁ କି? ଆମେ ପ୍ରଭୁଙ୍କ ହସ୍ତରେ ନିଜ ସମର୍ପଣ କରିଛୁ କି? ଯଦି ଆମେ ପ୍ରଭୁଙ୍କ ହସ୍ତରେ ଆମେ ଆମର ମନକୁ ଆମେ ପ୍ରଭୁଙ୍କ ହସ୍ତ ଦେବା, ଆମର ବୁଦ୍ଧି ପ୍ରଭୁଙ୍କ ହସ୍ତ ଦେବା, ଆମର ଚିନ୍ତାଧାରା ପ୍ରଭୁଙ୍କ ହସ୍ତ ଦେବା, କାର୍ଯ୍ୟ ବି ପ୍ରଭୁ ଦେବା, ପୁରା ସମର୍ପଣ, ପୁରା କିଛି ନାହିଁ, ଆମେ କିଛି ନାହିଁ, ସବୁ ପ୍ରଭୁ କିଛି। କାହିଁକି ପରମେଶ୍ୱର ଆପଣା ଇଚ୍ଛା ଅନୁସାରେ ଆମର ଅଙ୍ଗ ପ୍ରତ୍ୟଙ୍ଗ ଗୋଟି ଗୋଟି କରିଛି, ଖଞ୍ଜି ଅଛନ୍ତି। ଏଇ ହାତ ବି ମୋର ନୁହେଁ, ଏଇ ଆଖି, କାନ, ଶରୀର ମଧ୍ୟ ମୋର ନୁହେଁ, ଈଶ୍ୱରଙ୍କ ଅଟେ। ତେବେ ଆମେ ଈଶ୍ୱରଙ୍କୁ ଦେବା ନିଜକୁ। ଯଦି ଆମେ ଈଶ୍ୱରଙ୍କ ହସ୍ତରେ ଈଶ୍ୱରଙ୍କୁ ନିଜକୁ ଦେବା, ତେବେ ଈଶ୍ୱର ଆପଣା ଇଚ୍ଛାରେ ତିଆରି କରାଇବେ, ଆମକୁ ଶାସନ କରାଇବେ, ଆମକୁ ଶିଖାଇବେ କେମିତି ନମ୍ର ହେବାର ଅଛି, କେମିତି ନ୍ୟାୟ ବିଚାର କରିବାର ଅଛି, କେମିତି ପବିତ୍ର ଜୀବନଯାପନ କରିବାକୁ ପଡ଼ିବ, କେମିତି ଲୋକମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ, କେମିତି ଆମେ ଈଶ୍ୱରଙ୍କ ବାକ୍ୟକୁ ପରିବେଷଣ କରିବାକୁ ପଡ଼ିବ, କେମିତି ଲୋକମାନେ ପରିବର୍ତ୍ତନ ହେବେ, କେମିତି ଲୋକମାନେ ଅନୁତାପ କରି ସହିତ ଫେରି ଆସିବେ, ଏ ଜଗତ ମୋହମାର ପାପରୁ ବାହାରି ଆସିବେ, ପରମେଶ୍ୱର ତୁମମାନଙ୍କୁ ଶିକ୍ଷା ଦେବେ। ସେଥିପାଇଁ ଯେବେ ଆମେ ନିଜକୁ ଆମେ ପ୍ରଭୁଙ୍କ ହସ୍ତରେ ସମର୍ପଣ କରୁଛୁ, ସେତେବେଳେ ପରମେଶ୍ୱର ଆମ ଲାଇଫରେ କାମ କରିଥାଏ। ଆମେ ଚାଲନ୍ତୁ ଆଉ ଗୋଟେ ବିଷୟ ଦେଖିବା, ମାନେ ପରମେଶ୍ୱର କାହାକୁ ବ୍ୟବହାର କରିବାକୁ ଚାହୁଁଛନ୍ତି। ଆମେ ପ୍ରଥମେ ଦେଖିଲୁ, ଆମେ ପ୍ରଭୁଙ୍କ ହସ୍ତରେ ଯଦି ଆମେ ସମର୍ପିତ ହେବା, ତେବେ ପରମେଶ୍ୱର ଆପଣା ଇଚ୍ଛା ଅନୁସାରେ ଆମକୁ ବ୍ୟବହାର କରିବେ। କାହିଁ କ'ଣ ଲେଖା ଏଠି? ତୁମେ ଆମ୍ଭ ହସ୍ତରେ ଅଛ, ଆମେ ଈଶ୍ୱରଙ୍କ ହସ୍ତରେ ଅଛୁ। ଆମେ ଚାଲନ୍ତୁ ଆମେ ଦେଖିବା ଦ୍ୱିତୀୟ ତୀମଥି ପଢ଼ିବା। ଦ୍ୱିତୀୟ ତୀମଥି ତାର 2 ଅଧ୍ୟାୟ ତାର 20-21 ପଦ ପଢ଼ିବା। ଚାଲନ୍ତୁ ପଢ଼ିବା। ସେଠି ଲେଖାଯାଇଛି, ଯିଏ ବ୍ୟବହାର ହେବାକୁ ଚାହୁଁଛନ୍ତି ପ୍ରଭୁଙ୍କର ମହିମା ନିମନ୍ତେ, ପ୍ରଭୁଙ୍କର ଗୌରବ ନିମନ୍ତେ, ପ୍ରଭୁଙ୍କର ପ୍ରଶଂସା ନିମନ୍ତେ, ଯେଉଁ ଲୋକମାନେ, ଯେଉଁ ପ୍ରଭୁଙ୍କ ଦାସଦାସୀମାନେ ବ୍ୟବହାର ହେବା ଚାହୁଁଛନ୍ତି, ସେମାନେ ପବିତ୍ର ହସ୍ତାଙ୍କ ହସ୍ତରେ ସମର୍ପିତ ହେବାର ଅଛି। ନିଜକୁ ଦେବାକୁ ପଡ଼ିବ, ନିଜର ଇଚ୍ଛାକୁ ମାରିବାକୁ ପଡ଼ିବ, ନିଜର ସୁଖକୁ ମାରିବାକୁ ପଡ଼ିବ, ନିଜର ଲାଳସାକୁ ମାରିବାକୁ ପଡ଼ିବ। ଆଉ ସେମିତି ସମର୍ପିତ ତ୍ୟାଗମୟ, ସମ୍ପୂର୍ଣ୍ଣ ତ୍ୟାଗ, ଯେମିତି ଶିଷ୍ୟମାନେ, 12 ଜଣ ଶିଷ୍ୟମାନେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ମାନେ ନିଜର ଅଭିଳାଷ ତ୍ୟାଗ କରିକି ସମ୍ପୂର୍ଣ୍ଣ ସମର୍ପଣ ହେଇକି ପ୍ରଭୁଙ୍କ ହସ୍ତରେ ଦେଲେ, ଆଉ ସେମାନେ ଦେଖ ପ୍ରଭୁ କେମିତି ବ୍ୟବହାର କରୁଥିଲେ। ସେମିତି ଆମେ ସମ୍ପୂର୍ଣ୍ଣ ତ୍ୟାଗୀ ହେବାର ଅଛି ଈଶ୍ୱରଙ୍କ ପାଇଁ, ଈଶ୍ୱରଙ୍କ ନିମନ୍ତେ। ଚାଲନ୍ତୁ ଆମେ ପଢ଼ିବା ଦ୍ୱିତୀୟ ତୀମଥି ତାର 2 ପଦ ତାର 20-21 ପଦ ପଢ଼ିବା। ଚାଲନ୍ତୁ ଆମେ ପଢ଼ିବା। ଏଠି ଲେଖାଯାଇଛି, ଗୋଟିଏ ବଡ଼ ଘରେ ଯେ କେବଳ ସୁନା ଓ ରୂପାର ପାତ୍ର ଥାଏ ତାହା ନୁହେଁ, ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ। କେତେକ ସମାଦର, କେତେକ ଅନାଦର ନିମନ୍ତେ ଥାଏ। ଏତବ ଯଦି କେହି ଏ ସମସ୍ତଙ୍କ ଠାରୁ ଆପଣାକୁ ଆପଣଙ୍କ ବ୍ୟବହାର ପାଇଁ ପରିଷ୍କାର କରେ, ତାହେଲେ ସେ ପବିତ୍ରକୃତ କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଏପରି ଏକ ସମାଦର ପ୍ରାପ୍ତ ହେବ। ଆମେନ୍। ଦେଖନ୍ତୁ, ଏଟା ଆମେ ଦେଖୁଛୁ ପବିତ୍ର କର୍ତ୍ତାଙ୍କ ବ୍ୟବହାର ପାଇଁ, ପବିତ୍ର କର୍ତ୍ତାଙ୍କ ବ୍ୟବହାର ପାଇଁ କ'ଣ କାର୍ଯ୍ୟରେ ଆସିଥାଏ। ଏ ପବିତ୍ର କର୍ତ୍ତା କିଏ? ଆମେ ଯଦି ଆତ୍ମିକ କଥାରେ ଯଦି ଦେଖିବା ନା, ପବିତ୍ର କର୍ତ୍ତା ହେଲା ଆମର ପରମେଶ୍ୱର ଅଟନ୍ତି। ପ୍ରଭୁ କ'ଣ କହିଲେ? ଆମେ ଯେପରି ପବିତ୍ର, ତୁମେ ସେପରି ପବିତ୍ର ହୁଅ। ଦେଖୁଛୁ ଯେମିତି ପ୍ରଥମ ମାନେ ପିତର ତାର 1:15-16 କ'ଣ ଲେଖା ଅଛି? ଆମେ ଯେପରି ପବିତ୍ର, ତୁମେ ସେପରି ପବିତ୍ର ହୁଅ ବୋଲି। ଆମେ ଦେଖନ୍ତୁ, ପ୍ରଭୁ ନାମ ଧନ୍ୟବାଦ ହଉ। ପ୍ରିୟ ମୋର ମଣ୍ଡଳୀ, ଆମେ ଦେଖିଛୁ, କିନ୍ତୁ ପ୍ରଭୁ ସେମାନଙ୍କୁ ବ୍ୟବହାର କରିବେ ଯେଉଁମାନେ ଈଶ୍ୱରଙ୍କ ହସ୍ତରେ ଆସିବେ, ପବିତ୍ର ହେବେ। ଏଇଟା ଈଶ୍ୱର ପ୍ରତ୍ୟେକ ମନୁଷ୍ୟ ଠାରୁ ଏଇଟା ଚାହାନ୍ତି, ପବିତ୍ର ଜୀବନ। ପବିତ୍ର ହେବ ନା ପରମେଶ୍ୱର ଈଶ୍ୱର ଆମକୁ ଦେଖିବେ, ଆମକୁ ବ୍ୟବହାର କରିବେ। ଆମ ଯୋଗ୍ୟତାର କିଛି ନାହିଁ ମନୁଷ୍ୟର। ସେ ଡାକି ଅଯୋଗ୍ୟ ଲୋକକୁ ସେ ଡାକିଥିବା ଲୋକ କ'ଣ ଯୋଗ୍ୟ କରନ୍ତି। ଆମେ ଦେଖନ୍ତୁ ପ୍ରିୟ ମୋର ମଣ୍ଡଳୀ, ତାହାପରେ ଆମେ 22 ପଦ ଲେଖା ଅଛି, କିନ୍ତୁ ତୁମ୍ଭେ ଯୌବନ କାଳ ଅଭିଳାଷ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ, ଶାନ୍ତିର ଅନୁଗାମୀ ହୁଅ। ପବିତ୍ର ପଥରେ ଯେଉଁମାନେ ଯାଉଥିବେ, ସିଦ୍ଧ ଲୋକ ଯାଉଥିବେ, ସେମାନଙ୍କୁ ଆସିବାକୁ ପଡ଼ିବ। ଗୋଟେ ସାଧୁମାନଙ୍କ ଫେଲୋସିପ୍ ଆସିବାକୁ ପଡ଼ିବ, ସେମାନଙ୍କ ସହିତ ରହିବାକୁ ପଡ଼ିବ, ପ୍ରାର୍ଥନାରେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, ସେମାନଙ୍କ ସହିତ ମିଳିମିଶି ରହିବାକୁ ପଡ଼ିବ। ହଁ, ସେମାନଙ୍କ ପ୍ରାର୍ଥନାରେ ଫାଷ୍ଟିଂରେ ରହିବାକୁ ପଡ଼ିବ, ବାଇବଲ ପଢ଼ାଇକରି ପ୍ରଭୁଙ୍କ ଆତ୍ମାର ସମର୍ପିତ ହେଇକି ଚାଲିଥିଲେ ପବିତ୍ର ଆତ୍ମା ତୁମ ମାନେ ଉଠାଇବେ। ଲେଖାଛି ପରମେଶ୍ୱରଙ୍କ ଅନୁଗ୍ରହ ଆମକୁ ଉଠାଇବ, ଆମେ କିଛି ନାହିଁ, ପ୍ରଭୁଙ୍କ ଅନୁଗ୍ରହ ଆମକୁ ଠିଆ କରିବ। ସେଥିପାଇଁ ପ୍ରିୟ ମୋର ମଣ୍ଡଳୀ, ଅନେକ ବିଷୟ ଅଛି। ଅର୍ଥାତ୍ ଦେଖ, ମାନେ ସୁନାର ପାତ୍ର ଥାଏ, ରୂପାର ପାତ୍ର ଥାଏ, କାଠ ମଧ୍ୟ ପାତ୍ର ଥାଏ, କିନ୍ତୁ ଏ ସମସ୍ତ ଠାରୁ ଯଦି ଆମେ ପରିଷ୍କାର ହେଇକି ଯଦି ଆମେ କର୍ତ୍ତାଙ୍କ, ପବିତ୍ର କର୍ତ୍ତାଙ୍କ ଯଦି ମାନେ ବ୍ୟବହାର ପାଇଁ ଉପଯୁକ୍ତ ଗୋଟେ ଉତ୍ତମ କାର୍ଯ୍ୟ କରିବା ପାଇଁ, କ'ଣ ଉତ୍ତମ କାର୍ଯ୍ୟ କରିବା ପାଇଁ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଏପରି ଏକ ସମାଦର ପ୍ରାପ୍ତ ହେବ। ହେଲେ ଆମେ କ'ଣ ଏବେ ଅନାଦର ପ୍ରାପ୍ତ ହେବା କି ସମାଦର ପ୍ରାପ୍ତ ହେବା? କିନ୍ତୁ ପରମେଶ୍ୱରଙ୍କ ପାଇଁ ଗୋଟେ ସମାଦର ପ୍ରାପ୍ତ ବ୍ୟକ୍ତି ହେବା ଚାହୁଁଛନ୍ତି। କିନ୍ତୁ କେମିତି ଚାହିଁବ? ଆମେ ନିଜକୁ ପ୍ରଭୁଙ୍କ ହସ୍ତ ଦେବା। ଆପଣ ଦେଖିବେ, ଆମେ ଦେଖିବା ମାନେ ରୋମୀୟ ପୁସ୍ତକ ଲେଖା ହେଇଛି, ପ୍ରଭୁ ଧନ୍ୟବାଦ ହଉ। ରୋମୀୟ ପୁସ୍ତକ ତାର 12 ଅଧ୍ୟାୟ ଏଇ କଥା କ'ଣ ଲେଖା ହେଇଛି, ଚାଲନ୍ତୁ ଆମେ ଦେଖିବା। ସେଠି ବି ସେ ବିଷୟ ଲେଖା ହେଇଛି। ଦେଖନ୍ତୁ, ମାନେ ଆମେ ଉତ୍ସାହିତ କରିବାକୁ ପଡ଼ିବ। ଦେଖ, ଚାଲନ୍ତୁ ଆମେ ପଢ଼ିବା ରୋମୀୟ ପୁସ୍ତକ। ପ୍ରିୟ ମୋର ଭାଇ ଭଉଣୀମାନେ, ଦେଖିବା ଚାଲନ୍ତୁ ରୋମୀୟ ପୁସ୍ତକ ତାର 12 ଅଧ୍ୟାୟ ତାର 1 ପଦ ପଢ଼ି ଦେଖନ୍ତୁ, ଲେଖା ହେଇଛି, "ଏତବେ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରି କହୁଅଛି, ତୁମେମାନେ ଆପଣା ଆପଣାକୁ ଶରୀରକୁ ସଜୀବ, ପବିତ୍ର, ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କ ଉପଯୁକ୍ତ ଉପାସନା।" ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା, ଉପଯୁକ୍ତ ଯୁକ୍ତିଯୁକ୍ତ ଉପାସନା। ଏଇଟା ପ୍ରକୃତ ଉପାସନା। କ'ଣ ଆମ ପ୍ରଥମେ କ'ଣ ହେଲା? ଆମ ଶରୀର ସଜୀବ କରିବା, ଦ୍ୱିତୀୟ ହେଲା ପବିତ୍ର, ଆଉ ତିନି ନମ୍ବର ହେଲା ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ମାନେ ପବିତ୍ରତା, ସେ ଯେପରି ଈଶ୍ୱର ଆମ ଜୀବନ ଗୋଟେ ବଳି, ଆମେ ପ୍ରଭୁଙ୍କର ଧନ୍ୟବାଦ ବଳି କରିବା, ମାନେ ନିଜକୁ ଆମେ ଈଶ୍ୱରଙ୍କୁ ଦେବା। ପ୍ରଭୁ, ଏ ଜନ୍ମ ଈଶ୍ୱରଙ୍କ ପାଇଁ, ଏଇ ଜୀବନ ବଞ୍ଚିବା ନିମନ୍ତେ ଈଶ୍ୱରଙ୍କ ପାଇଁ, ଆଉ ମରିବା ତ ଈଶ୍ୱରଙ୍କ ପାଇଁ। ଏ ଜୀବନ ଆମେ ପ୍ରଭୁଙ୍କୁ ଦେବା ଆଉ ପରମେଶ୍ୱର ଆମକୁ ବ୍ୟବହାର କରିବେ। ତାଙ୍କ ଇଚ୍ଛା ଅନୁସାରେ ସେ ଆମକୁ ଆକାର ଦେବେ, ତାଙ୍କର ପବିତ୍ରତା ଅନୁସାରେ ଆମକୁ ତିଆରି କରିବେ। ସେଥିପାଇଁ ପ୍ରିୟ ମୋର ମଣ୍ଡଳୀ, ଆଉ ଯେଉଁମାନେ ଦେଖୁଥିବା, ସେଥିପାଇଁ ଜଗତରେ ଗୀତ ସିନେମା ଦେଖନ୍ତୁ ନାହିଁ, ଦୂରରେ ରୁହନ୍ତୁ। ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହୁଅନ୍ତୁ, ପବିତ୍ର ଚିନ୍ତା ରଖନ୍ତୁ, ଏ ଜଗତ ମୋହମାୟାକୁ ଛାଡ଼ନ୍ତୁ, ନିଜ ଜୀବନକୁ ଦେଖନ୍ତୁ, ଜୀବନକୁ ଗୋଟେ ଦେଖ। ସେଥିପାଇଁ ଆମେ ନିଜକୁ ପରୀକ୍ଷା କରିବା, ନିଜକୁ ଆମେ ଚିନ୍ତା କରିବା, ବିବେଚନା କରିବା, ନିଜକୁ ଆମେ ସମୀକ୍ଷା କରିବା। ମୋର ଭୁଲ କେଉଁଠି ଅଛି? ମୁଁ ପ୍ରଭୁଙ୍କ ଆତ୍ମା ବିରୁଦ୍ଧ କଲି କି ନା କ'ଣ ଭୁଲ କରୁଛି? ଆମେ ନିଜେ ଚେକ୍ କରିବା। ଯାହା ବି କିଛି ଭୁଲ ଅଛି, ଏ ଜୀବନ ସାରା ଆମେ ପ୍ରଭୁଙ୍କର ଯୀଶୁଙ୍କର ଗୋଡ଼ ଧରି ଧରି ଯିବାର ଅଛି। ତାଙ୍କୁ କ୍ଷମା ମାଗିବା, ତାଙ୍କ ଚରଣରୁ ରହିବା, ତାଙ୍କ ସହିତ ରହିକି ଆମେ ଚାଲିବା। ସେଥିପାଇଁ ଜୀବନ ଗୋଟେ ପାଣି ଫଟକା, ଅଳ୍ପାୟୁ ମନୁଷ୍ୟ ଆମେ, ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ। ସେଥିପାଇଁ ଏ ଛୋଟ ଜୀବନରେ ଆମେ ବିଶ୍ୱସ୍ତ ଭାବେ ଚାଲିବା, ବିଶ୍ୱସ୍ତ ଭାବରେ ଜୀବନଯାପନ କରିବା। ଆଉ ଯେଉଁମାନେ ଦେଖୁଛନ୍ତି ଆମର ଭାଇ ଭଉଣୀମାନେ, ବିଶ୍ୱସ୍ତ ଭାବରେ ଚାଲନ୍ତୁ। ସମୟ ସଙ୍କଟ, ଈଶ୍ୱର ଆସି ଯାଉଛନ୍ତି, ଆମେ ରେଡ଼ି ହେବା। ଯାହା ବି ପାପ, ଯାହା ବି ଅଧର୍ମ ଅଛି, ଛାଡ଼ିକି ଆସନ୍ତୁ ଆଉ ସ୍ୱର୍ଗ ଆପଣମାନେ ଯିବାର ଅଛି। ସେଥିପାଇଁ ଈଶ୍ୱର ଆସୁଛନ୍ତି, ଆମେ ରେଡ଼ି ହେବା। ସେଥିପାଇଁ ଆଉ ଯଦି ଚାହୁଁଛନ୍ତି, ଯେଉଁମାନେ ବ୍ୟବହାର ହେବା ଚାହୁଁଛନ୍ତି, ତାହେଲେ ଆପଣମାନେ ପବିତ୍ର ହେବାର ଅଛି। ମୁଖ୍ୟ ବିଷୟ ଈଶ୍ୱର ପବିତ୍ର। ସେଥିପାଇଁ ପବିତ୍ର ପାଇଁ ତ ପବିତ୍ର ନା ପବିତ୍ର ଆରମ୍ଭ ଦେଲେ ଯୀଶୁଙ୍କ ରକ୍ତ, ପ୍ରଭୁ ଯୀଶୁଙ୍କ ରକ୍ତ ଦେଲେ, ଈଶ୍ୱରଙ୍କ ବାକ୍ୟ ଦେଲେ, ପବିତ୍ର ଆତ୍ମା ଦେଲେ। ସେଥିପାଇଁ ପ୍ରଭୁଙ୍କର ଅନୁଗ୍ରହ ମଧ୍ୟ ଅଛି, ଈଶ୍ୱରଙ୍କ ଅନୁଗ୍ରହ ଅଛି। ସେଥିପାଇଁ ପ୍ରିୟ ମୋର ମଣ୍ଡଳୀ, ଆମେ ବଦଳେଇବା ଆଉ ପ୍ରଭୁଙ୍କ ନିମନ୍ତେ ଆମେ ଚେଞ୍ଜ ହେବା। ପ୍ରଭୁଙ୍କ ପାଇଁ ଆମେ ନିଜକୁ ଆମେ ପ୍ରସ୍ତୁତ କରିବା। ଆଉ ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ଆଉ ଦେଖୁଥିବା ପ୍ରତ୍ୟେକ ମୋର ଭାଇ ଭଉଣୀମାନେ ସମସ୍ତେ ମୋର ହୃଦୟରୁ ଆନ୍ତରିକ ନମସ୍କାର ପ୍ରେଜ୍ ଦ ଲର୍ଡ। ଆଉ ସମସ୍ତେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।